ମେଷ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, Five of Pentacles, Queen of Swords। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ନେଗେଟିଭ୍ କଥା ମାଇଣ୍ଡକୁ ଆସିବ, ଆପଣ ଆଜି କରନ୍ତୁ ନାହିଁ। କୌଣସି ଭୟ ଡର ଆସିବ ଟିକେ, ହେଲେ ବି ଆପଣ ଯେତିକି ରୁଟିନ୍ ୱାର୍କ ଫଲୋ କରନ୍ତୁ, କଳି ଝଗଡ଼ା ଇସ୍ୟୁରେ ପଶନ୍ତୁ ନାହିଁ। ଆଜି ଜିଦି କରିବାକୁ ମାଇଣ୍ଡ ଆସିବ, ଜିଦି ବି କରନ୍ତୁ ନାହିଁ। କୌଣସି କଥାକୁ ନେଇକି ଟିକେ ଟେନସନ୍ ଯଦି ଆସୁଛି, ଆପଣ ଯେଉଁ କାମ ଅଛି, ଡ୍ୟୁଟି ଅଛି, ତାକୁ ହିଁ କରନ୍ତୁ, ମାଇଣ୍ଡ ଚେଞ୍ଜ ହେଇଯିବ। କିଛି କ୍ଲିନ୍ କରନ୍ତୁ, ଘରର କାମ କରନ୍ତୁ, ଆପଣଙ୍କର ଫୋନ୍, ଲ୍ୟାପଟପ୍ ତାକୁ ବି କ୍ଲିନ୍ କରିପାରିବେ। ଟେକ୍ନିକାଲ କାମ ସବୁ ଯେଉଁ ଅଛି, ଘରର ପେଣ୍ଡିଂ କାମ ସବୁ କରନ୍ତୁ, ଆପଣଙ୍କର ମାଇଣ୍ଡରେ ଯେଉଁ ଡିଷ୍ଟର୍ବାନ୍ସ ଆସୁଛି ଇଏ ଦୂର ହେଇଯିବ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଆଜି ଡ୍ରାଇଭିଂ କରନ୍ତୁ, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ଗଙ୍ଗା ଜଳରେ ଟିକେ ହଳଦୀ ପକେଇକି ଆପଣଙ୍କ ଦେହକୁ ଛିଡ଼ିକାନ୍ତୁ, ଆପଣଙ୍କ ଦିନ ଭଲ ରହିବ। ବୃଷ ରାଶି, Justice card, Two of Wands, Six of Wands। ଆପଣଙ୍କୁ ଜଷ୍ଟିସ୍ ମିଳିବ, ନ୍ୟାୟ ମିଳିବ। ଆପଣ ଆଜି କୌଣସି କାମକୁ ନେଇକି ଖୁସି ରହିବେ, ସପୋର୍ଟ ବି ମିଳିଯିବ, ପାରିବାରିକ ଲାଇଫ୍ ଭଲ ରହିବ। ରିଲେସନକୁ ନେଇକି କିଛି ପ୍ରୋବ୍ଲେମ୍ ଥିଲା ସର୍ଟ ଆଉଟ୍ ହେଇଯିବ। ଏକ ଅନନୋନ୍ ବ୍ୟକ୍ତି ଆଜି ଆପଣଙ୍କୁ ହେଲ୍ପ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି ବହୁତ ଲୋକଙ୍କ ସହିତ କିଛି କଣ୍ଟାକ୍ଟ ହେବ, କିଛି ଇଫେକ୍ଟ ହେବ। ଆପଣଙ୍କର ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ହେଇଯିବ କିମ୍ବା ଆପଣଙ୍କୁ ଆଜି ବହୁତ ପ୍ରଭାବ ମିଳିବ। ଆପଣଙ୍କ ପାଇଁ ଆଜି ୟୁନିକ୍ ଡେ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ହେଉନଥିଲା, ଆଜି ଏଇ ଦିଗରେ କିଛି ନ୍ୟୁଜ୍ ବି ମିଳିଯିବ। ଏକ ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି ବହୁତ ବଢ଼ିଆ କଣ୍ଟାକ୍ଟ ହେବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ କରିବା ପାଇଁକି ଏକ ନୂଆ ପ୍ଲାନ୍ ଆପଣଙ୍କୁ ମିଳିଯିବ। ଖାଦ୍ୟ ବି ଆଜି ବହୁତ ଭଲ ମିଳିବ। ମାଇଣ୍ଡକୁ ବହୁତ କଥା ସବୁ ଆସିବ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Knight of Cups, King of Wands, the Chariot card reverse ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଛୋଟ ଛୋଟ ଆଜି ପ୍ରୋବ୍ଲେମ୍ ଆସିବ। ପ୍ରୋବ୍ଲେମକୁ ସର୍ଟ ଆଉଟ୍ ଯଦି କରିବାକୁ ଚାହୁଁଛନ୍ତି, ଆପଣ ଯେତିକି ପାରିବେ ସେଇ କାମକୁ ପରଫେକ୍ଟ କରନ୍ତୁ, ଅଧିକ ଆଜି ଆବୁରନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ଆଜି ନ ପଶିବା ବେଟର ରହିବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ମାଇଣ୍ଡ ଟିକେ ଆଜି ଡିଷ୍ଟର୍ବ ରହିବ। ଆପଣଙ୍କୁ ଯଦି କିଛି ଦାୟିତ୍ୱ ମିଳୁଛି କରିବା ପାଇଁକି, ଯେତିକି ପାରିବେ ଭଲ ଭାବରେ କରନ୍ତୁ, ଯେତିକି ନ କରିବେ ଆବରନ୍ତୁ ନାହିଁ, ପୁଣି କରିବେ ନାହିଁ, ଏଇ ସିଚୁଏସନକୁ ଆସନ୍ତୁ ନାହିଁ। ଆପଣଙ୍କୁ ଆଜି ଅଫିସରେ, ଘରେ କେହି ଶତ୍ରୁ ସାମ୍ନା କରିପାରନ୍ତି, ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ। କୌଣସି ଶତ୍ରୁଙ୍କୁ ଆଜି ସାମ୍ନା କରିବାକୁ ପଡ଼ିବ, ସେଥିପାଇଁକି ପ୍ରିପେୟାର ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ପ୍ରତିକାର ହେଉଛି ପଇଡ଼ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Empress, Wheel of Fortune, Ace of Cups, beautiful card। ଆପଣ ଆଜି କୌଣସି କଥାକୁ ନେଇକି ଶାନ୍ତି ଅନୁଭବ କରିବେ। କିଛି ଦିନ ହେଲାଣି କୌଣସି କଥାରେ ଯେଉଁ ଟେନସନ୍ ଥିଲେ, ଟିକେ ଟେନସନ୍ ଆଜି ଓଭର ହେବ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିବ। ପିଲାମାନଙ୍କ ସହିତ ଟାଇମ୍ ବି ସୁନ୍ଦର ସ୍ପେଣ୍ଡ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଏକ ନୂଆ ଏକ ବାଟ ମିଳିଯିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବହୁତ ଭଲ ଆଡ଼ଭାଇସ୍ ମଧ୍ୟ ଦେବେ। ଆପଣଙ୍କ ପାଇଁ ଭଲ ଅଛି। ପିଲାମାନଙ୍କୁ ନେଇକି ଖୁସି ରହିବେ। ପିଲାମାନଙ୍କର କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ, ଏନର୍ଜି ମିଳିବ ମଧ୍ୟ। କିଛି ମିଷ୍ଟେକକୁ ରେକ୍ଟିଫାଏ କରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାଦେବଙ୍କୁ କ୍ଷୀର କଳା ରାଶି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Page of Cups, High Priestess, Three of Pentacles। ଆପଣଙ୍କ ପାଖରେ ଆନ୍ସର ଅଛି। ଆପଣ ଆଜି ଆଉ କାହାକୁ ପଚାରନ୍ତୁ ନାହିଁ, କାମକୁ କରନ୍ତୁ, ନିଜେ ପ୍ଲାନିଂ କରିକି କରନ୍ତୁ। ଘରର ସାମାନ କିଛି କିଣାକିଣି କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଗାଡ଼ି, ଭୂମି, ଘର ସମ୍ବନ୍ଧିତ ଯଦି କିଛି ନ୍ୟୁଜ୍ ଦେଉଛନ୍ତି, ଏଇ ଦିଗରେ ଆପଣ କିଛି ଏନର୍ଜି ଦେଇପାରିବେ, ଇନକ୍ୱାରି କରିପାରିବେ, ଦେଖାଦେଖି ମଧ୍ୟ କରିପାରିବେ। ଅଫିସକୁ ସଜାଡ଼ିବା ପାଇଁକି ଆପଣ ଆଜି କିଛି ସାମାନ କିଣା କିଣି କରିପାରନ୍ତି କିମ୍ବା ଆପଣ ସଜାଡ଼ିବେ, କ୍ଲିନ୍ କରିବେ, ଏସବୁ କାର୍ଯ୍ୟ କରିବା ପାଇଁକି କାହାକୁ କହିବେ କିମ୍ବା ନିଜେ ଆପଣ ନିଜକୁ ଏତେ ଭଲ ଲାଗେ ନା କହିକି କରେଇବେ। କିମ୍ବା ଆପଣଙ୍କୁ ଆଜି କୌଣସି ଗୁଡ୍ ନ୍ୟୁଜ୍ ମିଳିବ, ସ୍ପେଶାଲି କ୍ୟାରିୟର ରିଲେଟେଡ଼୍ କିଛି ଇସ୍ୟୁ ତ ଆସିବ ଆପଣଙ୍କର ପାରିବାରିକ ଲାଇଫରେ। ଯଦି କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଆଜି ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Strength card, the Devil card, Five of Cups, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ଅଛି। କୌଣସି ଫାଇନାନ୍ସ ରିଲେଟେଡ଼୍, ବ୍ୟାଙ୍କ ରିଲେଟେଡ଼୍ ଯଦି କାମ ଅଛି, କାମ ବି ସୁରୁଖୁରୁରେ ହେଇଯିବ। ପାଖ ପାଖକୁ ଆପଣ ଆଜି ଯାତ୍ରା ବି କରିବେ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡକୁ ନେଇକି ଆପଣ ଆଜି କିଛି କଥାବାର୍ତ୍ତା କରିବେ। ଅଫିସରେ କଲିଗ୍ ମଧ୍ୟ ଆପଣଙ୍କୁ ଆଜି ସପୋର୍ଟ ବି ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଯଦି କରିବା ପାଇଁକି ଚାହୁଁଛନ୍ତି, ଏ ବିଷୟରେ କିଛି ପ୍ଲାନିଂ କରନ୍ତୁ। ଅମାବାସ୍ୟା ଆଜି ନୂଆ କାମ କରାଯାଇନଥାଏ। ଷ୍ଟିଲ୍ ଆପଣ ଆଜି କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ, ବ୍ୟସ୍ତ ରହିବେ। କିଛି କଥାକୁ ନୂଆ ପ୍ରକାର କରିବା ପାଇଁକି ଆପଣ କିଛି ନୂଆ କିଛି ପ୍ଲାନିଂ ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:10। ପ୍ରତିକାର ହେଉଛି ଆଜି ରାସ୍ତା କଡ଼ରେ ବସିଥିବା କୌଣସି ଗରିବ ବ୍ୟକ୍ତିଙ୍କୁ କିଛି ଫଳ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତିକି ଆପଣଙ୍କ ପାଖରେ ସୋର୍ସ ଅଛି, ଯାହା ବି ଅଛି, ସେତିକି ଭିତରେ ରୁହନ୍ତୁ। ଆଜି କୌଣସି ଜିନିଷକୁ ନେଇକି, କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କର ଖର୍ଚ୍ଚ ହେଇପାରେ, କଥାବାର୍ତ୍ତା ଆଜି ଏପଟ ସେପଟ ହେଇଯିବ। ଫାଇନାନ୍ସକୁ ନେଇକି, ପାରିବାରିକ ଲାଇଫକୁ ନେଇକି ଆପଣ ଆଜି କିଛି ଟେନସନରେ ରହିବେ। ହେଲ୍ଥର ଇମ୍ପୋର୍ଟାଣ୍ଟ, ହେଲ୍ଥର ବି କେୟାର ନିଅନ୍ତୁ, କଥାବାର୍ତ୍ତାକୁ ଠିକ୍ କରନ୍ତୁ, ନଚେତ୍ ନିଜ ଲୋକଙ୍କ ସହିତ ଆଜି କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ। କୌଣସି କାମରେ ଯାଉଛନ୍ତି, ଯଦି ଯାତ୍ରା କରୁଛନ୍ତି, ପଚାରିକି ଯାଆନ୍ତୁ, ନଚେତ କାମ ବି ବୃଥା ହେବାର ପସିବିଲିଟି ଅଛି। ସ୍ପେଶାଲି ଆଜି କଥାବାର୍ତ୍ତାର କେୟାର ନିଅନ୍ତୁ। ଫାଇନାନ୍ସକୁ ନେଇକି ଆଜି କିଛି ଭୁଲ ଷ୍ଟେପ୍ ନେଇଯାଇପାରନ୍ତି, ଡିଲ୍ କରନ୍ତୁ ନାହିଁ। ଆଜି କିଛି ମନି ଟ୍ରାଞ୍ଜାକ୍ସନ୍ ନ କରିବା ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଓಂ ବୀଜ ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Four of Pentacles, Seven of Cups, the Page of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ବହୁତ କିଛି କାମ ଅଛି କରିବା ପାଇଁକି। ଆଜି ବହୁତ କଥା ମାଇଣ୍ଡକୁ ଆସିବ, ବିଭିନ୍ନ ଲୋକ ସହିତ କଣ୍ଟାକ୍ଟ ହେବ, କୌଣସି ଲୋକ ଆଜି ଏଣ୍ଟ୍ରି କରିପାରନ୍ତି ଆପଣଙ୍କ ଲାଇଫରେ। ଆପଣଙ୍କୁ ଆଜି ଅଫିସ୍ ମ୍ୟାଟରକୁ ନେଇକି କିମ୍ବା କୌଣସି ଦାୟିତ୍ୱକୁ ନେଇକି କୌଣସି ଏକ ରେସ୍ପଣ୍ଡ ମିଳିବ, ଯେଉଁ ରେସ୍ପଣ୍ଡକୁ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ପାରିବାରିକ ଲାଇଫ୍ ଠିକ୍ ରହିବ, ଖାଦ୍ୟ ତ ଠିକ୍ ମିଳିବ, କିନ୍ତୁ ମାଇଣ୍ଡକୁ ଆଜି ବହୁତ କଥା ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସହଯୋଗ ବି କରିବେ, ଆପଣଙ୍କୁ କିଛି ଅଫର୍ ମିଳିପାରେ। ହଠାତ୍ ଆପଣଙ୍କର ଆଜି କୌଣସି ଏକ ଚେଞ୍ଜ ହେବ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, କୁଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ, ଫାଇଭ୍ ଅଫ୍ ୱାନ୍ସ ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କିଛି ଲସ୍ ହେଇପାରେ, ଆପଣ ଏପଟ ସେପଟ ହେବେ, ଆପଣଙ୍କୁ ଏକୁଟିଆ ଫିଲ୍ କରିପାରନ୍ତି। ସ୍ପିରିଚୁଆଲିଟିକୁ ଆଜି ଯେଉଁମାନେ ଏଇ ଫିଲ୍ଡକୁ କିଛି ଗୁରୁତ୍ୱ ଦିଅନ୍ତି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। କିଛି ଫିଲ୍ କରିବେ, ନିଦ ଠିକ୍ ଭାବରେ ହେବନି, କିଛି ଇସ୍ୟୁ ମଧ୍ୟ ଆପଣଙ୍କର ଆସିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବ୍ଲେମ୍ କରିପାରନ୍ତି, କିଛି ଜିନିଷ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର କୌଣସି ଆଜି ଅଧିକ ଖର୍ଚ୍ଚ ମଧ୍ୟ ଅଛି। ଯଦି ଯାତ୍ରା କରୁଛନ୍ତି, ଯାତ୍ରାକୁ ବୁଝିକି ଯାତ୍ରା କରନ୍ତୁ, ନଚେତ୍ କିଛି କାମ ଆଜି ଭଲ ଭାବରେ ହେବ ବୋଲିକି ପସିବିଲିଟି ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଅରୁଆ ଚାଉଳ କିଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ମକର ରାଶି, Six of Swords, the Moon card, Knight of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଖୁସି ରହିବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, କୌଣସି ଦିଗରୁ ଲାଭ ମିଳିବ। ଏକ ଛୋଟ ଗୋଟେ ଏକ ବଡ଼ ଅସୁବିଧାରୁ ଛୋଟ ଭାବରେ ଆପଣ ଆଜି ରକ୍ଷା ପାଇଯିବେ। କୌଣସି କାମ କରିଥିଲେ ସେ କାମର ଆଜି ରେଜଲ୍ଟ ବି ମିଳିବ ଆପଣଙ୍କୁ। ଏନର୍ଜେଟିକ୍ ରହିବେ, କାମକୁ ଆଜି ନୂଆ ରୂପରେ କରିବେ। କୌଣସି ବ୍ୟକ୍ତିକୁ ଆଜି ହେଲ୍ପ ବି କରିବେ, ଖୁସି ରହିବେ। ଆପଣଙ୍କର ଅଫିସ୍ ମ୍ୟାଟର ଠିକ୍ ରହିବ। ଏକ ଛୋଟ ୱିଶ୍ ଫୁଲଫିଲ୍ ହେବ କିମ୍ବା ତା ପାଖାପାଖି ଯାଇପାରନ୍ତି। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ବି ମିଳିବ। ଆପଣ ଆଜି ଠିକ୍ ଠିକ୍ ଭାବରେ କୌଣସି କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ ଆଉ ଖୁସି ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Two of Pentacles, the Star card ଆପଣଙ୍କ ନିଜ କାର୍ଡ଼ ଆସୁଛି। ଏସ୍ ଅଫ୍ ୱାନ୍ସ, ଆପଣଙ୍କର କ୍ୟାରିୟରକୁ ନେଇକି ଆଜି ବହୁତ ବିଜି ରହିବେ। କ୍ୟାରିୟରରେ ଆପଣଙ୍କୁ କିଛି ଗୁରୁତ୍ୱ ଦିଆହେବ। ଆପଣ ଆଜି କହିବେ ସବୁ ମୁଁ ନିଜ କାମ ମୁଁ ନିଜେ କରିବି, କାହା ଉପରେ ଡିପେଣ୍ଡ କରିବେ ନାହିଁ। କିନ୍ତୁ କାମକୁ ତ ଠିକ୍ ସମୟରେ କରିବାକୁ ଅଛି। ପେଣ୍ଡିଂ କରିବେ ଅଥଚ କାହାକୁ ଦାୟିତ୍ୱ ଦେବେନି। ଆଜି ରିଲାକ୍ସ ରୁହନ୍ତୁ, କାହାକୁ ଦାୟିତ୍ୱ ଦିଅନ୍ତୁ, କାମ ଜଲ୍ଦି ହେଇଯିବ, ଗାଇଡ଼ କରନ୍ତୁ। ଆପଣଙ୍କୁ ଆଜି କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଆଜି ଦାୟିତ୍ୱ ନେବେ କିମ୍ବା ଆପଣଙ୍କୁ କିଛି ରେସ୍ପନ୍ସିବିଲିଟି ମିଳିବ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ। ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, ବ୍ୟସ୍ତ ରହିବେ। ଆପଣ ଫାଦରଙ୍କୁ ନେଇକି ଆଜି ଅବଶ୍ୟ କିଛି ଚିନ୍ତାରେ ରହିବେ। ଫାଦରଙ୍କର କୌଣସି କାମ ହେଇଯିବ କିମ୍ବା ତାଙ୍କର କିଛି ଅସୁବିଧା ହେଇଯାଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରର ଆଜି ନୂଆ ରୂପରେ କରିବେ, ବହୁତ ବିଜି ରହିବେ। ଆପଣଙ୍କୁ ନୂଆ କିଛି ମହିଳାମାନେ ନୂଆ କାମ, ଘର କାମ, ବାହାର କାମ, ବହୁତ କାମ ଆଜି ସୁନ୍ଦର ଭାବରେ କରିବେ, ରେଷ୍ଟ ମିଳିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Two of Wands, Eight of Cups, Ace of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି ସୁନ୍ଦର ଭାବରେ କୌଣସି ଜିନିଷକୁ ବାଲାନ୍ସ କରିବେ। ଭିତରେ କିଛି ମାଇଣ୍ଡରେ ଚାଲିଛି କିନ୍ତୁ ଉପରେ ଅଲଗା କିଛି ଶୋ କରିବେ। ଆପଣଙ୍କୁ କୌଣସି ସ୍ପିରିଚୁଆଲ କାର୍ଯ୍ୟକୁ ନେଇକି କିଛି ଷ୍ଟେପ୍ ନେବେ। ଅଫିସରେ ହାୟର ଅଥରିଟି ଆଜି ଆପଣଙ୍କ ସହିତ କଥାବାର୍ତ୍ତା, ମିଟିଂ ଯଦି କରୁଛନ୍ତି, ଅବଶ୍ୟ ଆପଣଙ୍କର କାମ ଆଜି ଭଲରେ ରହିବ। କିମ୍ବା ଆପଣ କିଛି କାମକୁ ନେଇକି ନୂଆ ରୂପରେ କରିବାକୁ ଚାହୁଁଛନ୍ତି, ପ୍ଲାନିଂ କରିପାରନ୍ତି। ଯାତ୍ରା ବହୁତ ଭଲ ରହିବ। ଆପଣଙ୍କୁ କୌଣସି ଦାୟିତ୍ୱ ମିଳିବ, ଖୁସି ରହିବେ, ଉତ୍ସାହୀ ରହିବେ। ତା ସହିତ ଆପଣଙ୍କୁ ଆଜି କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ କିଛି ଗାଇଡାନ୍ସ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଗଙ୍ଗା ଜଳରେ ଟିକେ ହଳଦୀ ପକାଇକି ଆପଣଙ୍କ ଦେହକୁ ଛିଡ଼ିକାନ୍ତୁ, ଆପଣଙ୍କ ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।